ତୋର ଚେହେରାଟା ଦେଖେଇ ଦେଇଥା, କାକୁଡ଼ି ଖାଉଛି ବୋଲି, କାକୁଡ଼ି ଖାଉଛି ବୋଲି।
ଫଟୋ ଉଠୁଛି।
ହେଇ।
ଯୁଆଡ଼େ ଗଲେ ବି କିଛି ନା କିଛି ମିଳୁଛି। ଆଉ ଏମିତି ବହୁତ ସାରା ଜିନିଷ ମିଳିଛି ଖାଇବାକୁ। ତ ଏତେ ସବୁ ରେକର୍ଡ଼ିଂ କରିନୁ, କାହିଁକିନା ଆମେ ଟିକେ ବ୍ୟସ୍ତରେ। ଆଉ ଲୋକେସନ୍ ମାରି ମାରି ଦେଖନ୍ତୁ କେଉଁଠି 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 ଜାଗାକୁ ଆମେ ପଳେଇ ଆସିଛୁ। ବହୁତ ବୁଲାବୁଲି ପରେ ଦେଖନ୍ତୁ, ବର୍ତ୍ତମାନ ଆମେ ହୋଟେଲରେ ବସିଯାଇଛୁ ଖାଇବା ପାଇଁ। ତ ସିଏ କହିଲା ମାଛ ମିଲ୍ ଖାଇବା, ତେଣୁକରି ମାଛ ମିଲ୍ ଖାଇଦେଉଛୁ ଆଜି। ଆଉ ଗ୍ୟାସ୍ର ସମସ୍ୟା ପାଇଁ ଖାଇବାର ରେଟ୍ ମଧ୍ୟ କଷ୍ଟଲି ଥିଲା। ତ ଖାଇସାରିଲା ପରେ ଆମେ ବହୁତ ଜାଗା ବୁଲିଲୁ। ତାପରେ ଯାଇକି ବର୍ତ୍ତମାନ ଆଉ ଗୋଟେ ଜାଗା ଯାଉଛୁ, ଯେଉଁଟାକି ଡଙ୍ଗା ପାରିବା ପାଇଁ ପଡ଼ିବ। ତ ଡଙ୍ଗା ସେ କୂଳରେ ଅଛି। ବର୍ତ୍ତମାନ ସେ ଆସିଲେ ଯାଇକି ଆମେ ବସିକି ଯିବୁ। ଆମେ ଡାକୁଥିଲୁ, କିନ୍ତୁ ଆଉ ଶୁଭା ଗଲା ନାହିଁ। ତେଣୁକରି ସେପଟେ କିଏ ଜଣେ ଆସୁଛନ୍ତି, ଆସିଲା ପରେ ଆମେ ଯିବୁ।
ଶୁଣା ଶୁଣା ନା ଯାଉଥିବ ନା, ଢେର ଦୁରିଆ ନା।
ନା, ନମ୍ବର ଆଣିକି ଫୋନ୍ କର।
ଏତିକି ଦୂରେ ଅଛ ମାନେ ଆମର ଆୱାଜ ପହଞ୍ଚୁ ନାହିଁ।
ହଁ।
ତ ସେ ଡଙ୍ଗାଟା ସେପଟୁ ଏପଟେ ଆସିବ ଏଇନା, ସାଇକେଲ ଉଠେଇନି ଯେ।
ହଁ, ଆସୁଛନ୍ତି ବୋଧେ। ହଁ, ସେଠି ଗୋଟେ ସାଇକେଲ ଲୋଡ୍ କରୁଛନ୍ତି। ହଉ ହଉ, ପାହାଡ଼ି ସାରିକି ଫୋନ୍ କରିବି ଆଉ। ଏଇଠୁ ଆଉ ତାପରେ ରାସ୍ତା କେଁ କେଁ, ରାସ୍ତା କୋଉ ସାଇଡ଼କୁ ଯିବୁ ବାଁ?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ଆମେ ପୁଅ ବାହାଘର ପାଇଁ କାର୍ଡ଼ ବୁଲେଇବା ପାଇଁ ଆସିଥିଲୁ। ଆଉ ଏପଟେ ଦେଖନ୍ତୁ ବୈତରଣୀ ନଦୀ। ଏବେ ବାଇକ୍ରେ ଆସିଛୁ, କେମିତି ବାହାରିବା ଆମେ ଜାଣିପାରୁନୁ। ତ ସେପଟେ ଡଙ୍ଗା ଗୋଟେ ଦେଖାଗଲା, ତ ବର୍ତ୍ତମାନ ଆମେ ଡଙ୍ଗାରେ ପାରିବା। ଡଙ୍ଗାରେ ନାଉରିଆ ଆସୁଛନ୍ତି, ଆସିଲା ପରେ ଦେଖିବା ଯିବା। ତୁ ପ୍ରଥମ ଥର ବସିବୁ ନା ଡଙ୍ଗାରେ ଶିବ? ତ ସେ ଗୋଟେ ବର ପିଲା ପ୍ରଥମ ଥର ପାଇଁ ଡଙ୍ଗାରେ ବସିବ। ମୁଁ ପୂର୍ବରୁ ଥରେ ବସିଥିଲି, ଆଉ ଭେଣେଇ ଘରୁ ଆଉ ଗୋଟେ ଜାଗାକୁ ଯାଇଥିଲୁ ବେଳକୁ ମୁଁ ବସିଥିଲି ଥରେ। ଏଇଟା ମୋର ଦ୍ୱିତୀୟ ଥର ହେବ। ଆଉ କାର୍ଡ଼ ଦେବା ପାଇଁ ଆମେ ଡଙ୍ଗାରେ ଯିବା ପାଇଁ ପଡ଼ୁଛି, ମାନେ ଭାବନ୍ତୁ କେମିତି। ସେପଟେ ଆମର ସେଇପଟେ ରାସ୍ତା ଥିଲା, ତ ସେପଟେ ଦୂର ହେବ କହିଲେ, ତେଣୁକରି 1 କିଲୋମିଟର କେତେ ଦୂର ହେଇଥାନ୍ତା। ତ ଏଇ ବୈତରଣୀ ନଦୀ ଆମେ ପାହାରି ଯିବୁ, ପାହିଲା ପରେ ସର୍ଟ ହେଇଯିବ। ଆଉ ତ ବର୍ତ୍ତମାନ ଯିବା, ଡଙ୍ଗା କୂଳକୁ ଲାଗିବ ଲାଗି ପହଞ୍ଚିଗଲାଣି।
ବାଇକ୍ କେମିତି ପୁରା?
ତ କେମିତି ସିଷ୍ଟମ୍ ଥିବ ନାଇଁ, ସେଇଥର ଭେଣେଇ ସହିତ ଯାଇଥିଲୁ, ତ ବାଇକ୍ ବି ନିଆଯାଇ। କେତେ ପାଣି ଏମିତି ଥିବ ଭିତରେ?
ସେ ଅଧା ହାତ ରହୁଛି ନାଇଁ କି? ଭିତରେ ଲାଷ୍ଟ ପହଞ୍ଚୁଛି।
ମନ ବହୁତ ଟାଣ।
ତ ବର୍ତ୍ତମାନ ଆମେ ଡଙ୍ଗାକୁ ଉଠି ଯାଇଛୁ, ଗାଡ଼ିକୁ ବି ନେଇ ଆଣିଛୁ, ଉଠେଇ ହେଇଗଲା।
ଫୋନ୍ ପଡ଼ିଯାଉଛି।
ଧରିକି ଟାଇଟ୍ କରି। ନା, ଇଆଡ଼େ ମାର ରେକର୍ଡ଼ିଂ। ଏଠି କେତେ ପାଣି ଥିବ ମଉସା? କେତେ ପାଣି ଥିବ?
10-15 ଫୁଟ।
ସେ ବାଉଁଶଟା ପୁରା ବୁଡ଼ି ଯାଉଛି, ଆଉ ଟିକେ ଖାଲି ରହୁଛି।
ବୁଡ଼ି ଯାଉଛି।
ଏଇ ମାଟି ଖଣି।
କାରଣ ଏଟା ବୁଲିକିରି ଏତେ ଦୂର ଯିବ, ତା ତ ପାଖ ହବ। ହଁ, ପଦ୍ମ ନିଜ। ତାଙ୍କ ଘର।
ତ ଫାଇନାଲି ଫ୍ରେଣ୍ଡସ୍, ସେକୁଡ଼ରୁ ଏକୁଡ଼କୁ ପହଞ୍ଚିଗଲୁ। ବର୍ତ୍ତମାନ ଆମର ଡଙ୍ଗା ଲାଗୁଛି, ତାପରେ ଓହ୍ଲାଇବା।
ହୁଁ, ଫଟୋ ଭିଡ଼ିଓ କରାଉଛି। ହଁ ଭାଇ। ହଁ, ଏମିତି ପାରେଇ ନାହିଁ ବୋଲି ଦେଖେଇଦେବା ଆଉ।
ଡଙ୍ଗାଟା ଉପରେ ଯାଇ ହଁ।
ଫାଇନାଲି ଆମେ ଡଙ୍ଗାରୁ ବାହାରି ଆସିଲୁ। ଆଉ ମଉସା ଏତେ ସୁନ୍ଦର କାତ ବାହିଲେ ଯେ ପୁରା ଜଣା ବି ପଡ଼ିଲା ନାହିଁ ପଳେଇ ଆସିଲୁ ନା, ବସ୍ ଗାଡ଼ିରେ ବସିଲା ଭଳିଆ। ବହୁତ ସୁନ୍ଦର ବାହିଲେ। କେତେ ଟଙ୍କା ମଉସା?
50।
ଖୁଚୁରା 100 ଟଙ୍କା ଅଛି।
ଫ୍ରେଣ୍ଡସ୍, ତାପରେ କିଛି ସମୟ ବୁଲିଲା ପରେ ଆମର ରାତି ହେଇଯାଇଛି। ଆଉ ଏଠି ଦେଖନ୍ତୁ, ତରଭୁଜ ଦେଇଛନ୍ତି ଆମକୁ। ତ ରାତିରେ ତରଭୁଜ ଖାଇ ଦେଇଛି ଖରାରେ ବୁଲୁ ବୁଲୁ, ଆଉ ଲାଷ୍ଟରେ ଥଣ୍ଡା ଜିନିଷ ମିଳିଗଲା, ତ ଭଲ କଥା। ତ ବର୍ତ୍ତମାନ ଖାଇ ଦେଇକି ପଳେଇବୁ ଘରକୁ ସିଧା।
ଫ୍ରେଣ୍ଡସ୍, ଫାଇନାଲି କାର୍ଡ଼ ଦେଇକି ପଳେଇ ଆସିଲୁ। ଆଉ ଆଜି 20ରୁ 25ରୁ 30 ଘର ପାଖାପାଖି କାର୍ଡ଼ ଦେଲୁ। ଆଉ ବର୍ତ୍ତମାନ ସନ୍ଧ୍ୟା 8:30 ହେଇଗଲା, ଫେରିଲୁ ବର୍ତ୍ତମାନ। ତ ବର୍ତ୍ତମାନ ଦେଖିବା ଝିଅ କ'ଣ କରୁଛି, ଶୋଇପଡ଼ିଛି ନା କ'ଣ। ଏପଟେ ନିନି ଶୋଇପଡ଼ିଛି ଦେଖନ୍ତୁ। ଏ ନିନି, ଏ ନିନି, ହାତ ଯୋଡ଼ି ଶୋଇଛୁ? ହୁଁ ହୁଁ। ଏ ନିନି, ନିନି ଗୋ।
ଉଠିଲା।
ହଁ, ଉଠି ଟିକେ ଡାକୁଛି ବୋଲେ ଶୁଣୁଛି ଟିକେ। ନିନି, ହୁଁ,
ଟିକେ ଖୋଜୁଛି।
ହୁଁ, ତାର ସହିତ ଅଭ୍ୟାସ ହେଇଗଲା। ଏ ନିନି, ଉଠ।
ଦେଖ।
ଉଠୁ।
ଆଖି ମଷ୍ଟୁଛି, ନିଦ ଭଲସେ ଭାଙ୍ଗିନି।
ଓ ପାଲଟିକେ ଖୋଜୁଛି। ଏ ନିଉ, ଏ ନିନି, ଏ ନିନି, ଏଇଟାରେ ନିନି, ଏଇଟାରେ, ଏଇଟାରେ ନିନି, ଏଇଟାରେ ନିନି, ଏଇଟା ପାଲଟିଗଲା, ପାଲଟିଗଲା। ଉଠିକରି ଚାଲିବ କେଜାଣି। ଆୟ ନିନି, ଆୟ, ମୋର ପାଖେ I, ଚାଲିଛି ରେ, ଆୟ।
ଦେଖ, ଏଇ ହାତଟା ସିଟଟା ଆଣିପାରେ ନାହିଁ ଏତେ।
ପାରିଆ ପାରିଆ ଯେ ଟାଇମ୍ ଲାଗିଆ ସେତେ ସାଙ୍ଗରେ।
ଦେଖ, ଏଟା ବି ପୁରା ଜମ୍ପି ହେଇଗଲା।
ସେମିତି ଧୀରେ ଧୀରେ କରିନି ଆଉ କେତେ ଦିନ ହେଲା ଭଲ କରି ପାଲଟୁଛି ନା।
ଦିଅ ଦିଅ, ବେଶୀ ସମୟ ରହିପାରିବନି, ବାନ୍ତି କରିଦେଲା।
ଦେଖ ତ, ମୁଁ ଡାକିଲି ବେଳେ ସେ ଉଠିଗଲା। ଉଠିକି ପାଲଟିକି ଛିଡ଼ା ହବ କହୁଥିଲା କେଜାଣି। ବାନ୍ତି କରିଦେଲା। ଅଳ୍ପ ସମୟ ହେଲା ଖାଇଥିଲା ତ। ଫ୍ରେଣ୍ଡସ୍, ମୋ କୋଳରେ ଦେଖନ୍ତୁ କିପରି ଶୋଇଛି, ପୁରା ଶୋଇପଡ଼ିଛି। ସେପଟେ ବିଛଣା ଟିକେ ଜାଳି ନାହିଁ ତ, ଏବେ ମୁଁ ଧରିକି ବସିଛି। କେତେ ନିଦ ହେଇଗଲା ତାର ନିନି। ତ ସେପଟେ ଭାତ ଖାଇ ଆସିଲା, ସେ ବିଛଣା ଯାଉଛି। ଆଉ ରାତି ହେଇଗଲାଣି, ବର୍ତ୍ତମାନ ନିଦ ପ୍ରବଳ ଲାଗୁଛି ମୋତେ। ତ ଠିକ୍ ଅଛି, ବର୍ତ୍ତମାନ ଶୋଇପଡ଼ୁ, ରହୁଛି। ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।